କରିଦେବା। ଏବେ ତରକାରୀ ରେଡ଼ି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ଆଜି ମୋର ଛୁଟି ଅଛି। ତ ସେଥିପାଇଁ ସାଙ୍ଗମାନେ, ମୁଁ ମୋର ସବୁ ପ୍ୟାଣ୍ଟ ସାର୍ଟ ସଫା କରିବି ବୋଲି ସବୁ ରେଡ଼ି କରିସାରିଲିଣି। ଆଉ ନିଜ କାମ ନିଜେ କରିବାକୁ ପଡ଼ିବ, କାହିଁକିନା ଆମେ ବାହାରେ ରହୁଛୁ, ଘରେ ତ ନାହୁଁ। ଘରେ ଥିଲେ ବୋଉ ଆଉ ଭଉଣୀ କରିଦିଅନ୍ତି ସବୁ କାମ। ଆଉ ଭାଇ, କଷ୍ଟ କୁହନା, ସାଂଘାତିକ ପ୍ରକାରେ ନିଜେ ସବୁ କାମ କରିବାକୁ ପଡ଼ୁଛି। ନିଜେ ରୋଷେଇ କରିବ, ନିଜ କାମ ନିଜେ କରିବାକୁ ପଡ଼ୁଛି। ଖାଇ ପିଇକିରି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ପ୍ୟାଣ୍ଟ ସାର୍ଟ ପୁରା ସବୁ ଆଜି ସଫା ହେବ। ଯେତେକ ପ୍ୟାଣ୍ଟ ସବୁ ଅଛି, ପୁରା ମଇଳା ହେଇଗଲାଣି। ଆଉ ସଫାସଫି କରିସାରିଲା ପରେ ରୋଷେଇବାସ କରିବା, ତାପରେ ଖାଇ ପିଇକି ଟିକେ ରେଷ୍ଟ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ଯେଉଁମାନେ ସବୁ କହନ୍ତି ବାହାରେ ରହୁଛ, ଭଲରେ ଅଛ, ପଇସା କମାଉଛ, ବୁଲାବୁଲି କରୁଛ, ବହୁତ ଜିନିଷ ଖାଉଛ, ସେଇମାନେ କ'ଣ ବୁଝିବେ କେତେ କଷ୍ଟ କରିବାକୁ ପଡ଼ୁଛି ବାହାରେ ରହିବା ପାଇଁ। ଭାଇ, ଘର ଛାଡ଼ି ଯିଏ ବାହାରେ ରହିଛି, ସେ ହିଁ କେବଳ ଜାଣିଛି କଷ୍ଟ କ'ଣ। ସମସ୍ତେ ବୁଝିପାରିବେନି। ନା କ'ଣ? ପ୍ୟାଣ୍ଟ ସାର୍ଟ ସବୁ ସଫା କରିକିରି ରଖିବାକୁ ପଡ଼ିବ ଭାଇ। ବହୁତ ମଇଳା ସବୁ ପୁରା ହେଇଗଲାଣି। ଭାଇ, କଷ୍ଟ କୁହନା, ବହୁତ କଷ୍ଟ। ବାହାରେ ରହିବା କେତେ କଷ୍ଟ। ସମସ୍ତେ କହୁଛନ୍ତି ବାହାରେ ଯାଉଛ, ଭଲରେ ଭାଇ ଅଛ, କିଏ ମାନେ ବୁଝିବ ଭାଇ ବାହାରେ କେତେ କଷ୍ଟ। ହେଇଗଲା, ଏବେ ଆକୁ ରଖିଦେବା। ଟିକେ ଭେଦି ସାରିଲା ପରେ ତାପରେ ଯାଇକିରି ସଫା କରିବା। ତ ସାଙ୍ଗମାନେ, ବତୁରା ହେଇଗଲା ପ୍ୟାଣ୍ଟ ସାର୍ଟ। ଏବେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବା। ରୋଷେଇବାସ କରିସାରିଲା ପରେ ଫ୍ରେଶ୍ ହେଇକିରି ଖାଇ ପିଇକିରି ରେଷ୍ଟ କରିବା ନା କ'ଣ? ଭାତ ବସେଇଦେବା। ଆଉ ଆଜି ହେବ, ମାର୍କେଟ ଯାଇ ହେବନି, ମାର୍କେଟ ବନ୍ଦ ଅଛି ଆଜି। କେଜାଣି କ'ଣ ୟାଙ୍କର ଆଜି ମାର୍କେଟ ବନ୍ଦ। ଆଜି ସୋୟାବିନ୍ କରିବା, ସୋୟାବିନ୍ ତରକାରୀ ଆଜି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ଏବେ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ବସିଗଲା। ଆଉ ଏବେ ତରକାରୀ ପାଇଁ ଆୟୋଜନ କରିବା। ଆଜି ହେବ ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ କରିବାକୁ ହେଲେ ପ୍ରଥମେ ବଡ଼ିକି ବତୁରେଇ ଦେବା ନା କ'ଣ? ଆମେ ତ ଦୁଇ ଜଣ, ଦୁଇ ଜଣ ପାଇଁ ଗୋଟେ ପ୍ୟାକେଟ୍ ହେଇଯିବ ଆରାମସେ। ସେଥିରେ ଆଉ କିଛି ଆଳୁ ପକାଇଦେବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ହେଇଗଲା। ଏବେ ତାକୁ ଗାଳିକି ରଖିଦେବା।
ତ ଆମର ହେଇଗଲା ଭାତ। ବଢ଼ି ଆମର ପୁରା ସଫ୍ଟ ହେଇଗଲାଣି। ଏପଟରେ ଆଳୁ ବି କଟା ହେଇଯାଇଛି, ଧୁଆ ହେଇଯାଇଛି। ଏବେ ତେଲରେ ତାକୁ ଭାଜିଦେବା। ତାପରେ ବଢ଼ିକି ପକାଇବା। ମସଲା ମସଲି ପିଆଜ ଫିଆଜ କାଟିକି ମସଲା ପାଇଁ ରେଡ଼ି କରିବା। ଚାଲନ୍ତୁ, ଆଳୁ ହେଇଗଲାଣି ଆମର, ତାକୁ ଏବେ କାଢ଼ିଦେବା। ଏବେ ବଢ଼ି ଅଛି, ବଢ଼ିକି ବି ପକାଇଦେବା। ସୋୟାବିନ୍ ଆମର ହେଇଗଲା, ତାକୁ ଏବେ କାଢ଼ିଦେବା। ତାପରେ ମସଲା ରେଡ଼ି କରିବା। ତେଲ ପଡ଼ିଗଲା। ଏବେ ସେଥିରେ ଜିରା ଆଉ ଲଙ୍କା ଗୋଟେ ପକାଇଦେବା। ସେଥିରେ ପିଆଜ ପକାଇଦେବା। ସାଙ୍ଗମାନେ, ପିଆଜ ହେଇଗଲାଣି, ସେଥିରେ ବି ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ସେଥିରେ ଏବେ ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ ମସଲା ସବୁ। ମସଲା ଜରିଲାଣି, ସେଥିରେ ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ, ଜିରା ସବୁ ମିକ୍ସ କରିକି ପକାଇଦେବା ଏବେ। ଏ ବାପାରେ, ପାଣି ନଦେଲେ ହେବନି। ଆଉ ଟିକେ ଛାଡ଼ିଦେବା ଏବେ କିଛି ସମୟ ତାକୁ। ମେନ୍ ଜିନିଷ ତ ହେଉଛି ଲୁଣ। ଲୁଣ ପକାଇ ଦେଇକି ଛାଡ଼ିଦେବା। ସେଥିରେ ବି ଟିକେ ଚିକେନ୍ ମସଲା ପକାଇ ଦେଇବା, ଟେଷ୍ଟ ଭଲ ଲାଗିବ। ପଡ଼ିଗଲା।
ସାଙ୍ଗମାନେ, ମସଲା ହେଇଗଲାଣି। ସେଥିରେ ଏବେ ବଡ଼ି ଆଉ ଆଳୁ ପକେଇକି ଟିକେ କଷିଦେବା। ସାଙ୍ଗମାନେ, ଆମର କଷା ହେଇଗଲା। ଏବେ ଏଥିରେ ପାଣି ଦେଇକିରି ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆଉ କିଛି ସମୟ ଛାଡ଼ିଦେବା, ଫୁଟି ସାରିଲା ପରେ ତାକୁ କାଢ଼ିଦେବା। ଦେଖିପାରୁଥିବେ, ଆମର ତରକାରୀ ଏବେ ପୁରା ଫୁଟି ଆସିଲାଣି। ସେଥିରେ ଏବେ ଗରମ ମସଲା ପକେଇକିରି କାଢ଼ିଦେବା। ଏବେ ତରକାରୀ ରେଡ଼ି। ଦେଖିପାରୁଥିବେ, ଭାତ ଆଉ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଯିବା ଗାଧେଇବାକୁ। ଆଉ ରହିଲା ଇଏ ସଫାସଫି ହେବ, ପ୍ୟାଣ୍ଟ ସାର୍ଟ ବି ରହିଲା, ସଫାସଫି ହେବ। ତ ଚାଲନ୍ତୁ ଯିବା ଗାଧେଇବାକୁ।
2 hours later.
ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଅଣ୍ଡା ଆମଲେଟ୍ ହେବ। ସେଥିପାଇଁ ପୁରା ସବୁ ଜିନିଷ ପୁରା କଟାକଟି ସରିଯାଇଛି। ଖାଲି ସେଥିରେ ପକେଇକି ଗୋଳେଇକିରି ପିଠା କରିବା, ତାପରେ ଖାଇବା। ରେଡ଼ି ହେଇଗଲା ଆମର ଅଣ୍ଡା ଗୋଳା। ଏବେ ତାକୁ ପକେଇକିରି ପିଠା କରିଦେବା। ଉଲଟେଇ ଦେବା ତାକୁ। ଏବେ ରେଡ଼ି ରେଡ଼ି। ଅଣ୍ଡା ପିଠା ରେଡ଼ି ହେଇଗଲା ଆମର। ଘଷି ଫେରା ଭଳିଆ ହେଇଛି, ଘଷି ଫେରା ଭଳିଆ। ତ କାଟିଦେବା ତାକୁ। ରେଡ଼ି ହେଇଗଲା ଆମର ଅଣ୍ଡା ପିଠା। ଏବେ ନେଇଯିବା ଖାଇବା। ସବୁ ରେଡ଼ି ହେଇଛି। ସୋୟାବିନ୍ ତରକାରୀ, ତା ସାଙ୍ଗରେ ଆମଲେଟ୍, ଅଣ୍ଡା ଆମଲେଟ୍। ଭାଇନା ଆମର ଖାଇଲେଣି ବସିକି। ଆମର ବି ଷ୍ଟାର୍ଟ କରିଦେବା ଖାଇବା। ଅଣ୍ଡା ଆମଲେଟ୍, ଭାତ ଆଉ ବଡ଼ି ତରକାରୀ।
ଶେଷ। ତ ସାଙ୍ଗମାନେ, ମୁଁ ଭାବିଥିଲି ଟିକେ ଖାଇ ପିଇକି ରେଷ୍ଟ କରିବି ବୋଲି, ହେଲେ ଗୋଟେ ମୋର କାମ ଅଛି, ଟିକେ ମାର୍କେଟ ଯିବାକୁ ପଡ଼ୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବିନା ଫଲୋ ଆଉ ସବସ୍କ୍ରାଇବରେ ଆମେ ଆଗକୁ ଯାଇପାରିବୁନୁ। ଆପଣଙ୍କର ସପୋର୍ଟ ନିହାତି ଆମ ପାଇଁକି ଜରୁରୀ। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ରହୁଛି, ଜୟ ଜଗନ୍ନାଥ।